ନମସ୍କାର ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି, ଜିନ୍ଦଲ ପ୍ଲାଣ୍ଟର ଗୋଟେ ବଡ଼ ଭ୍ୟାକେନ୍ସି ବାହାରିଛି। ତ ତାର କ'ଣ ଭ୍ୟାକେନ୍ସି ବାହାରିଛି, କେଉଁ ପିଲାମାନଙ୍କୁ ସେ ନେଉଛି, କେଉଁ ପିଲାମାନେ ସେଠି ଆବେଦନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଫ୍ରେଣ୍ଡ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାହିଁକିନା ଆଗକୁ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ଏ ଚ୍ୟାନେଲ୍ ଥ୍ରୁରୁ ରେଗୁଲାରଲି ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଆମେ ଦେଖିନେବା କ'ଣ ତାର ଭେକେନ୍ସି ବାହାରିଛି। ଠିକ୍ ଅଛି। ତ ମୁଁ ଏଇଠି ଫ୍ରେଣ୍ଡ ଗୁଗଲରେ ସର୍ଚ୍ଚ କଲି jindalsteelpower.com। ତ ତାର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଆପଣମାନେ ନିହାତି ଭାବରେ ଭିଜିଟ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି ଭିଜିଟ୍ କରିପାରିବେ। ନହେଲେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ jindalsteelpower.com, ତାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଆପଣମାନେ ନିଜେ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ଫୋନ୍ରେ। ତ ଏଇଠି ଆପଣମାନେ କରେଣ୍ଟ ଓପନିଂ ଉପରେ ମୁଁ କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖୁଛି କରେଣ୍ଟ ଓପନିଂରେ ଏଇଠି କ୍ରେନ୍ ଅପରେଟର୍ସ ଅଛି, ଲୋକୋ ଅପରେଟର୍ସ ବ୍ଲାଷ୍ଟ ଫର୍ନେସ୍ ଅଛି, ଲୋକୋ ଅପରେଟର୍ସ ରେଲ୍ ୟାର୍ଡ ଅଛି। ତ ହୁଏତ ଆପଣମାନଙ୍କୁ ବି ଏସବୁର ନଲେଜ ନଥିବ। ତ ଏଇଠି ଆପଣମାନେ ଅଦର୍ସ ଉପରେ କ୍ଲିକ୍ କରିବେ। ଅଦର୍ସ ଉପରେ କ୍ଲିକ୍ କରିବା ପରେ ଆପଣ ଯଦି ଅନ୍ୟ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଅଦର୍ସ ଉପରେ କ୍ଲିକ୍ କରିବେ। ଅଦର୍ସ ଡେସ୍କ୍ରିପସନ୍, କେଉଁ କାମ କରିବା ପାଇଁ ଚାହୁଁଛନ୍ତି ଆପଣ, ଯଦି ମେକାନିକାଲ ହେଲ୍ପର କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରିକାଲ, ଯେକୌଣସି ବି, ଆପଣମାନେ ଏଇଠି ତାର ଡେସ୍କ୍ରିପସନ୍ ଦେବେ। ଠିକ୍ ଅଛି। ଅଦର୍ସ ଡେସ୍କ୍ରିପସନ୍ ଉପରେ ଟାଇପ୍ କରିକି ଲେଖିଦେବେ କିଛି। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣ ଏଇଠି ଭରିଦେବେ। ଆପଣଙ୍କର ନାଁ, ଏଜ୍, କ୍ୱାଲିଫିକେସନ୍ ଆପଣ ଏଇଠି ଭରିଦେବେ। ତାପରେ ଆପଣଙ୍କର ଇମେଲ୍ ID ବି ଦେବେ। ତାପରେ ଆପଣଙ୍କର ସେ କାମ ବିଷୟରେ କେତେ ଏକ୍ସପିରିଏନ୍ସ ଅଛି, ତ ତାକୁ ବି ଆପଣମାନେ ଏଇଠି ଅପସନ୍ ଆସିବ, ଦେବେ। ଠିକ୍ ଅଛି। ଏକ୍ସପିରିଏନ୍ସ ଯଦି ଥିବ, ଆପଣମାନେ ଏକ୍ସପିରିଏନ୍ସ ଅପସନ୍ କ୍ଲିକ୍ କରିବେ, ନହେଲେ ଫ୍ରେସର୍ସରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଆସିଲା ଏଇଠି ପୋଷ୍ଟ ଆମର ଆସିଲା ଏଜୁକେସନାଲ୍ ଡିଟେଲ୍ସ। ଆପଣଙ୍କର କେତେ ପାଠ ପଢ଼ିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣମାନେ କରିଥିବେ, ତାହେଲେ ଆପଣଙ୍କର ଏଇଠି ପୋଷ୍ଟ ଗ୍ରାଜୁଏସନ୍ ବିଷୟରେ ସବୁଗୁଡ଼ାକ ଫିଲ୍ଅପ୍ କରିବେ। ତାପରେ ଯଦି ଆପଣମାନେ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇଠି ଆପଣମାନେ ଫିଲ୍ଅପ୍ କରିନେବେ। ଆପଣଙ୍କର ବ୍ରାଞ୍ଚ, କଲେଜର name, university, year of passing, କେଉଁ ବର୍ଷ ପାସ୍ କରିଥିଲେ, କେତେ ପରସେଣ୍ଟ ଥିଲା, ଠିକ୍ ଅଛି, ସବୁକିଛି ଆପଣମାନେ ଏଇଠି ଫିଲ୍ଅପ୍ କରିନେବେ। ତାପରେ ଏଇଠି ଆସିଲା 12th। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଇଠି ଆପଣଙ୍କର କେଉଁ ବୋର୍ଡ଼ରେ ଆପଣ ପାସ୍ କରିଥିଲେ, କେଉଁ ମସିହାରେ ପାସ୍ କରିଥିଲେ, କେତେ ପରସେଣ୍ଟେଜ୍ ଥିଲା, ଏସବୁ ଜିନିଷ ଆପଣମାନେ ଏଇଠି ଫିଲ୍ଅପ୍ କରିନେବେ। ଯଦି ତାପରେ ଆସିଲା ଆମର 10th, ଯଦି ଆପଣମାନେ 10th pass out କରିଛନ୍ତି, ତ ତାହେଲେ ଆପଣମାନଙ୍କର ଏଇଠି କେଉଁ ବୋର୍ଡ଼ରେ ଆପଣମାନେ ପାସ୍ କରିଥିଲେ, କେଉଁ ମସିହାରେ ଆପଣମାନେ ପାସ୍ କରିଥିଲେ, ଆପଣଙ୍କର କେତେ ପରସେଣ୍ଟ ଥିଲା, ତାକୁ ବି ଆପଣମାନେ ଏଇଠି ଭରି ନେବେ। ଯଦି ଆପଣମାନେ ଡିପ୍ଲୋମା ପଢ଼ିଛନ୍ତି, ତାହେଲେ ବି ଆପଣଙ୍କର ବ୍ରାଞ୍ଚ କ'ଣ ଥିଲା, ଆପଣଙ୍କର କଲେଜର ନାଁ କ'ଣ ଥିଲା, ଆପଣଙ୍କର ପାସିଂ କେଉଁ ଇୟର୍, ତାକୁ ବି ଏଇଠି ଭରିବେ। ଆପଣଙ୍କର ପରସେଣ୍ଟ କେତେ ଥିଲା, ତାକୁ ବି ଏଇଠି ଭରିନେବେ। ତାପରେ ଏଇଠି ଆସିଲା ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ friend, ୟାକୁ ଛାଡ଼ିଦେବେ। ତାପରେ ଆସିଲା ଆପଣଙ୍କର city, state, country, phone number, mobile number, ତାପରେ ଡିଟେଲ୍ସ ଆଡ୍ରେସ୍, ୟାକୁ ଆପଣମାନେ ଭଲ ଭାବରେ ସବୁକିଛି ଦେଇଦେବେ। ତ ଫ୍ରେଣ୍ଡ, ଏଇଠି ଲାଷ୍ଟରେ ଆସିବ, ସବୁକିଛି ଫିଲ୍ଅପ୍ କରିନେବା ପରେ ଏଇଠି ଲାଷ୍ଟରେ ଆସିବ ତାର କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ଟି ଆପଣମାନେ ଫିଲ୍ଅପ୍ କରିସାରିବା ପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ତାର ହେଉଛି ରିଜ୍ୟୁମ୍। ଯଦି ଆପଣଙ୍କ ପାଖରେ ରିଜ୍ୟୁମ୍ ଅଛି, ତାହେଲେ ରିଜ୍ୟୁମ୍ଟି ଆପଣମାନେ ଏଇଠି ଅପଲୋଡ଼ କରିବେ। ରିଜ୍ୟୁମ୍ଟି 250 କେବି ଭିତରେ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ରିଜ୍ୟୁମ୍ ନାହିଁ, ତାହେଲେ ଯାଇକି ରିଜ୍ୟୁମ୍ ବନେଇକି ଆଣିକି ଆପଣମାନେ ଏଇଠି ଗୋଟେ ଫାଇଲ୍ କରିକି ଅପଲୋଡ଼ କରିପାରିବେ। ଫାଇଲ୍ ରିଜ୍ୟୁମ୍ ଯେତେବେଳେ ଅପଲୋଡ଼ କରିସାରିବେ, ରିଜ୍ୟୁମ୍ ଅପଲୋଡ଼ କରିସାରିବା ପରେ ସବମିଟ୍ ଆପ୍ଲିକେସନ୍ ଉପରେ ଫ୍ରେଣ୍ଡ ଏଇଠି କ୍ଲିକ୍ କରିବେ। ଏଇ ଯେଉଁ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ତ ଆପଣମାନଙ୍କୁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ତାହେଲେ ଆପଣମାନଙ୍କୁ ହୁଏତ ମେଲ୍ ଆସିବ, ନହେଲେ ଆପଣଙ୍କୁ କଲ୍ ଆସିବ। ତ ଯାହା ବି ହେଲେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିବ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଏଇଭଳି ଇନଫର୍ମେସନ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଗକୁ ବି ଏଇଭଳିଆ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ଚ୍ୟାନେଲ୍ ଥ୍ରୁରୁ ପାଇପାରିବେ। ରହୁଛି ଫ୍ରେଣ୍ଡ, ନମସ୍କାର।